ଚାଲିଛି ଭ୍ୟାଲେଣ୍ଟାଇନ୍ ୱିକ୍। ଏହି ସମୟରେ ନିଜ ବାନ୍ଧବୀଙ୍କୁ ହ୍ୟାପି ପ୍ରମିସ୍ ଡେ ଜଣାଇଛନ୍ତି ଧାବିକା ଦୂତି ଚାନ୍ଦ। 7 ଜନ୍ମ ଧରି ହାତ ଛାଡ଼ିବେ ନାହିଁ ବୋଲି କରିଛନ୍ତି ପ୍ରମିସ୍। ଯେତେ ଝଡ଼ ଆସିଲେ ବି ଅଧା ବାଟରେ ଛାଡ଼ିବେନି ବୋଲି ସେ ପ୍ରତିଜ୍ଞା କରିଛନ୍ତି। ସୋସିଆଲ ମିଡିଆରେ ନିଜ ବାନ୍ଧବୀଙ୍କ ପାଇଁ ଏପରି ଲେଖି ପୋଷ୍ଟ କରିଛନ୍ତି ଦୂତି। ସେ ଲେଖିଛନ୍ତି, ପ୍ରେମ ଓ ପ୍ରତିଶ୍ରୁତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଜି ହେଉଛି ସେହି ପ୍ରତିଶ୍ରୁତି ବା ପ୍ରମିସ୍ ଡେ। ପ୍ରେମ ସପ୍ତାହର ପଞ୍ଚମ ଦିନ ଅର୍ଥାତ୍ ପ୍ରମିସ୍ ଡେରେ ପ୍ରତିଶ୍ରୁତିରେ ଆବଦ୍ଧ ହୋଇଥାନ୍ତି ପ୍ରେମୀ ଯୁଗଳ। ମନର ମଣିଷକୁ 7 ଜନ୍ମ ପାଇଁ ସାଥୀ କରିବା ପାଇଁ ନେଇଥାନ୍ତି ଶପଥ। ଜୀବନରେ ଯେତେ ଝଡ଼ ତୋଫାନ ଆସିଲେ ବି ଅଧା ବାଟରେ ଛାଡ଼ିବୁନି, ହାତ ଧରିଥିବୁ ବୋଲି ଲେଖିଛନ୍ତି ଦୂତି। ଚାଲିଛି ଭ୍ୟାଲେଣ୍ଟାଇନ୍ ୱିକ୍। ଏହି ସମୟରେ ନିଜ ବାନ୍ଧବୀଙ୍କୁ ହ୍ୟାପି ପ୍ରମିସ୍ ଡେ ଜଣାଇଛନ୍ତି ଧାବିକା ଦୂତି ଚାନ୍ଦ। 7 ଜନ୍ମ ଧରି ହାତ ଛାଡ଼ିବେ ନାହିଁ ବୋଲି କରିଛନ୍ତି ପ୍ରମିସ୍। ଯେତେ ଝଡ଼ ଆସିଲେ ବି ଅଧା ବାଟରେ ଛାଡ଼ିବେନି ବୋଲି ସେ ପ୍ରତିଜ୍ଞା କରିଛନ୍ତି। ସୋସିଆଲ ମିଡିଆରେ ନିଜ ବାନ୍ଧବୀଙ୍କ ପାଇଁ ଏପରି ଲେଖି ପୋଷ୍ଟ କରିଛନ୍ତି ଦୂତି। ସେ ଲେଖିଛନ୍ତି, ପ୍ରେମ ଓ ପ୍ରତିଶ୍ରୁତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଜି ହେଉଛି ସେହି ପ୍ରତିଶ୍ରୁତି ବା ପ୍ରମିସ୍ ଡେ। ପ୍ରେମ ସପ୍ତାହର ପଞ୍ଚମ ଦିନ ଅର୍ଥାତ୍ ପ୍ରମିସ୍ ଡେରେ ପ୍ରତିଶ୍ରୁତିରେ ଆବଦ୍ଧ ହୋଇଥାନ୍ତି ପ୍ରେମୀ ଯୁଗଳ। ମନର ମଣିଷକୁ 7 ଜନ୍ମ ପାଇଁ ସାଥୀ କରିବା ପାଇଁ ନେଇଥାନ୍ତି ଶପଥ। ଜୀବନରେ ଯେତେ ଝଡ଼ ତୋଫାନ ଆସିଲେ ବି ଅଧା ବାଟରେ ଛାଡ଼ିବୁନି, ହାତ ଧରିଥିବୁ ବୋଲି ଲେଖିଛନ୍ତି ଦୂତି।